Hello friend, welcome to Prasad Solution and Nature. ଆପଣମାନଙ୍କ ପାଇଁ ଏକ ଗ୍ରେଟ୍ ଜବ୍ ପଳେଇ ଆସିଛି ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯାହାକି ଆପଣଙ୍କର ଏଇଟା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍, ଯାହା ଟୋଟାଲ୍ ଜବ୍ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି 2841ଟି ପୋଷ୍ଟ। ଏବଂ ଇଏ ଯେଉଁ ପୋଷ୍ଟ ଗୁଡ଼ିକ ହେଉଛି ଆପଣମାନଙ୍କ ପାଇଁ ରହିବ, ଗୋଟେ ହେଉଛି ARI, ଯେଉଁଟା ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର। ଦ୍ୱିତୀୟତଃ ରହିବ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତାପରେ ହେବ ଅମିନ, ତାପରେ forest guard and excise constable ଆପଣଙ୍କର ରହିବ। ଏର ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବ, ଷ୍ଟାର୍ଟିଂ ଡେଟ୍ ହେଉଛି 1/10/2021, ଯାଇକି ଅକ୍ଟୋବର ମାସର 1 ତାରିଖରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ମାନେ ଆପ୍ଲାଏ କରିପାରିବେ। ଏବଂ ତା'ର କ୍ଲୋଜିଂ ଡେଟ୍ଟା ରହୁଛି 21/10/2021, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଯେ କି 2841 ପୋଷ୍ଟ ଆପଣଙ୍କର ଟୋଟାଲ୍ ପୋଷ୍ଟଟି ରହୁଛି। ଆପଣଙ୍କର ଯେଉଁଠି ପୂର୍ବରୁ ବାହାରିଥିଲା ଆପଣ SFC, ଯେଉଁଟା କହନ୍ତି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଇଏଟା କ୍ୟାନସଲେସନ୍ କରାଯାଇଛି। ଆଉ ଗୋଟେ ହେଉଛି ARA ହଉ, ଫରେଷ୍ଟ ଗାର୍ଡ଼ ହଉ, ଫରେଷ୍ଟ ଗାର୍ଡ଼ ଏସବୁ ଯେଉଁଟା 2019 ମସିହାରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ବାହାରିଥିଲା, ସିଏ ମଧ୍ୟ କ୍ୟାନସଲେସନ୍ କରାଯାଇଛି। ଆପଣ ଟୋଟାଲ୍ ପୋଷ୍ଟ ହେଉଛି ବାହାରିବ 2841 ପୋଷ୍ଟ। ତନ୍ମଧ୍ୟରୁ ଆପଣଙ୍କର ଦେଇଥିଲା ARA ଦେଇଥିଲା ଆପଣଙ୍କର 576 ପୋଷ୍ଟ। ଆପଣଙ୍କର ARA କେତେ ଦେଇଥିଲା ଆପଣଙ୍କର ନା 576 ପୋଷ୍ଟ ଦେଇଥିଲା ARA। ARI post ଦେଇଥିଲା 576, 576 ପୋଷ୍ଟ। ତାପରେ ଅମିନ ଦେଇଥିଲା 538 ପୋଷ୍ଟ। ତାପରେ SFC ଦେଇଥିଲା, କେତେ ଦେଇଥିଲା ଆପଣଙ୍କର 529 ପୋଷ୍ଟ, 529 ପୋଷ୍ଟ। ଆଉ ଗୋଟେ ରହୁଛି ଆପଣଙ୍କର ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ଦେଇଥିଲା କେତେ ନା 806 ପୋଷ୍ଟ ଏଠି ଦେଇଥିଲା ନା 806 ପୋଷ୍ଟ ଥିଲା। ଇଏ ଟୋଟାଲ୍ ପୋଷ୍ଟ ଆମକୁ କାଉଣ୍ଟିଂ କଲେ ବା ଆଡ଼ିସନ୍ କରିଦେଲେ ଆମର ରହିବ 2449। 2449। ଆମ ଟୋଟାଲ୍ ପୋଷ୍ଟ ହେଉଛି କେତେ ହେଉଛି? 2841 ପୋଷ୍ଟ। ଆକୁ ଯଦି ଆମେ ମାଇନସ୍ କରିଦେବା 2449 ପୋଷ୍ଟ, ଆଉ ବାକି ରହିଯିବ ଆପଣଙ୍କର କେତେ ରହୁଛି? 392 ପୋଷ୍ଟ। 392 ପୋଷ୍ଟ ଆପଣଙ୍କର ରହିବ, ଯେ କି ଏକ୍ସାଇଜ୍ କନେଷ୍ଟବଳ। ଇଏ ଥିଲା ଆପଣମାନଙ୍କର ନ୍ୟୁ ଅପଡ଼େଟ୍, ଯେ କି ଆପଣଙ୍କର ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ହିନ୍ଦ।